ହସ୍ପିଟାଲ ଶୌଚାଳୟରୁ ନବଜାତ କନ୍ୟାର ମୃତଦେହ ଉଦ୍ଧାର। ଜନ୍ମ ଦେଇ ନାବାଳିକା ମା ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ। ଅଗ୍ନିଶମ ବାହିନୀ ପହଞ୍ଚି ଶୌଚାଳୟ ପ୍ୟାନରୁ ନବଜାତର ମୃତଦେହ ଉଦ୍ଧାର କରିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏହି ଅଭାବନୀୟ ଘଟଣା। ଡାକ୍ତରଙ୍କ କହିବା କଥା, ପେଟ ବ୍ୟଥା ହେବାରୁ ନାବାଳିକା ପରିବାର ଲୋକଙ୍କ ସହିତ ହସ୍ପିଟାଲକୁ ଆସିଥିଲେ। ପରେ ଇଣ୍ଡୋରରେ ଥିବା ପୁରୁଷ ଶୌଚାଳୟକୁ ଯାଇ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଶୌଚାଳୟ ପ୍ୟାନ୍ ଭିତରେ ଅଟକି ଯାଇଥିଲା ଶିଶୁର ମୁଣ୍ଡ। ଏ କଥା ଜଣାପଡ଼ିବା ପରେ ଘଟଣାସ୍ଥଳରେ ହସ୍ପିଟାଲ କର୍ତ୍ତୃପକ୍ଷ ପହଞ୍ଚି ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ସେତେବେଳକୁ ନବଜାତର ମୃତ୍ୟୁ ହୋଇଥିଲା। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ କେମିତି ଏବଂ କେଉଁ ପରିସ୍ଥିତିରେ ପିଲାର ମୃତ୍ୟୁ ହେଲା, ଅଧିକ ତଦନ୍ତ କରୁଛି ଦାରିଙ୍ଗବାଡ଼ି ଥାନା ପୋଲିସ।
ତାର ଟଏଲେଟ୍ ଭିତରେ ଯାଇଛନ୍ତି, ତା ଭିତରେ ସେ ଏକ କନ୍ୟା ଶିଶୁ ଯୋଉଟା ପ୍ରସବ କରେଇଥିଲେ। ଏବଂ ତାପରେ ଯାହା ମୁଁ ଖବର ପାଇଲି ଯେ ସେ ଦେଖିଲା ବେଳକୁ ସେ ଯୋଉ ଆମର ପ୍ୟାନ୍ ରହୁଛି, ଯୋଉ ହୋଲ୍ ରହୁଛି, ତା ଭିତରେ ଛୁଆର ମୁଣ୍ଡ ଅଟକେଇକି ଅଛି ସେଟା ପାଇଲୁ। ମୁଁ ଏତିକି ଖବର ମୁତାବକ ମୁଁ ବି ଯାହା ଶୁଣିବାକୁ ପାଇଛି, ଛୁଆଟା ତା ପୂର୍ବରୁ ଜୀବିତ ଥିଲା। ଥାନାରେ ଇନଫର୍ମ କଲୁ, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ସେମାନେ ଆସିକି ତାକୁ ଆମ ଟଏଲେଟକୁ ଖୋଳିକି ଛୁଆକୁ ବାହାର କଲେ।
ଡେଲିଭରି ହେଇସାରିଥିଲା, ଝିଅ ଥିଲା ମେଡ଼ିକାଲରେ। ମୁଁ ତାପରେ ତା ସହିତ କଥାବାର୍ତ୍ତା ହେଲି। ଝିଅର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, ତାକୁ ଟ୍ରିଟମେଣ୍ଟ ବି ଦିଆ ଚାଲିଛି।